ସୁମିତ ତପସ୍ବିନୀଙ୍କୁ ନେଇ ସୋସିଆଲ ମିଡିଆ ଉଠୁଛି ପଡୁଛି। ସାଧାରଣରେ ଉଠୁଥିବା କିଛି ପ୍ରଶ୍ନ ସମ୍ପର୍କରେ ଯଦି ଆଲୋଚନା କରାଯାଏ, ତେବେ ତପସ୍ବିନୀ ବା ଡିମ୍ପଲଙ୍କୁ ସୁମିତ ବିବାହ କରିଛନ୍ତି। ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିବା ମଧ୍ୟ ସୁମିତ ସ୍ୱୀକାର କରିଛନ୍ତି। ଉଭୟଙ୍କ ସମ୍ପର୍କକୁ କୋର୍ଟ ମଧ୍ୟ ସ୍ୱୀକାର କରିଛନ୍ତି। ଯଦି ହଁ, ତେବେ ତପସ୍ବିନୀକୁ ସୁମିତଙ୍କ ଘରେ ରହିବାର ଅଧିକାର ଅଛି। ତେବେ ଦାଣ୍ଡରେ ତମ୍ବୁ ବାନ୍ଧି କାହିଁକି ରହୁଛନ୍ତି ତପସ୍ବିନୀ? ଆଉ ଗୋଟିଏ କଥା, କୋର୍ଟ ନିର୍ଦ୍ଦେଶ ଦେଲେ ଘର ଭଡ଼ା ନେଇ ଦୁହେଁ ଏକାଠି ରହିବେ, କିନ୍ତୁ ହଠାତ୍ ଯଦି ସୁମିତ ଅସୁସ୍ଥ ହୋଇପଡ଼ିଲେ, ତେବେ ପ୍ରଶ୍ନ ଉଠୁଛି ସ୍ୱାମୀଙ୍କ ପାଖରେ ପତ୍ନୀ ରହିବାର ଅସୁବିଧା କେଉଁଠି ରହୁଛି? ପୁଲିସ କୋର୍ଟଙ୍କ ନିର୍ଦ୍ଦେଶ ପରେ ସୁମିତଙ୍କ ବାପା ପ୍ରମୋଦ ସାହୁ କାହିଁକି ଘର ଦ୍ୱାର ବନ୍ଦ କରି ରଖିଛନ୍ତି? ଆଡିସନାଲ ଏସ୍ପିଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକେ ସମସ୍ତେ ଏକଥା ହୃଦୟଙ୍ଗମ କରିସାରିଲେଣି ଯେ ତପସ୍ବିନୀକୁ ନିଜ ସ୍ୱାମୀଙ୍କ ଘରେ ରହିବାର ଆବଶ୍ୟକତା ରହିଛି। ଯଦି କୋର୍ଟ, ପୁଲିସ ଏବଂ ଜନସାଧାରଣ ବୁଝିସାରିଲେଣି, ସୁମିତଙ୍କ ବାପା କାହିଁକି ଗେଟ୍ ବନ୍ଦ କରିଛନ୍ତି? ଯଦି ତପସ୍ବିନୀକୁ ସ୍ତ୍ରୀ ଭାବେ ସୁମିତ ଗ୍ରହଣ କରିସାରିଛନ୍ତି, ତେବେ ଶ୍ୱଶୁର ପ୍ରମୋଦ ସାହୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଚେରୀ ସାଜିଛନ୍ତି। ପ୍ରମୋଦ ସାହୁ ଅର୍ଥାତ୍ ସୁମିତଙ୍କ ବାପା ପୋଲିସ ପ୍ରଶାସନ କାହାକୁ ଖାତିର କରୁନାହାନ୍ତି। କୁହାଯାଉଛି ଯେ ଟାଣୁଆ ନେତାଙ୍କ ସହ ସୁମିତଙ୍କ ବାପା ପ୍ରମୋଦ ସାହୁଙ୍କର ସମ୍ପର୍କ ଥିବା ହେତୁ ସେ କୋର୍ଟ, ପୋଲିସ କାହା କଥା ବି ଶୁଣିବାକୁ ମଞ୍ଚମଣ୍ଡଳେ ବସୁନାହାନ୍ତି। Bureau report, Odisha Reporter.